ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍।
ଆଜି ସୋନପୁର ଜିଲ୍ଲା ବିନକା ସବ୍ ଡିଭିଜନର ଇଲେକ୍ଟ୍ରି ଉପଭୋକ୍ତାଙ୍କ ଲାଗି ଡୁଙ୍ଗୁରିପାଲି ଇଲେକ୍ଟ୍ରି ଅଫିସରେ ଏକ ଅଭିଯୋଗ ଶୁଣାଣି ଶିବିର ଆୟୋଜନ ହୋଇଥିଲା। ଏଥିରେ ଉପଭୋକ୍ତାଙ୍କର ବିଲ୍ରେ ଯେଉଁ ଭୁଲ ଭାଲ ଥିଲା, ସେଥିରେ ଅଭିଯୋଗ ଶୁଣାଣି ହୋଇଥିଲା। ଖବର ମୁତାବକ ପ୍ରାୟ 27ଟି ଉପଭୋକ୍ତାଙ୍କର ଅଭିଯୋଗ ଆସିଥିଲା। ଉପଭୋକ୍ତାମାନେ ରାମପୁର, ବିନକା, ଡୁଙ୍ଗୁରିପାଲି ଅଞ୍ଚଳର ସବୁ ଆସିଥିଲେ। ଦିନ 10ଟା 30ରୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇ ଦିନ 12 2 ବଜେ ଶେଷ ହୋଇଥିଲା। ଅଭିଯୋଗ ଶିବିରରେ ଯୋଗ ଦେଇଥିଲେ ଇଲେକ୍ଟ୍ରି ଡିପାର୍ଟମେଣ୍ଟର ଡିଏଫ୍ଏମ୍ ସୁଶାନ୍ତ ସାହୁ, ରାମପୁର ଜେଇ ବାଲମୁକୁନ୍ଦ ବିଶ୍ୱାଳ, ଚେରୁପାଲି ଜେଇ ଧର୍ମବୀର ସାହୁ ଓ ଜିଆର୍ଏଫ୍ ଷ୍ଟାଫ୍ ଏବଂ ଧନଞ୍ଜୟ ପ୍ରଧାନ ଉପସ୍ଥିତ ଥିଲେ।